ନବରଙ୍ଗପୁର ଜିଲ୍ଲା ହାତୀ ଗାଁରେ ଚନ୍ଦନ ମଲ୍ଲିକକୁ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀଙ୍କର ହତ୍ୟା ଘଟଣା। ଚନ୍ଦନ ପୋଲିସ ଇନଫର୍ମର ନଥିବା ସ୍ପଷ୍ଟ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ନବରଙ୍ଗପୁର ଆରଓ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଡିଆଇଜି। ନବରଙ୍ଗପୁର ଏସ୍ପି ଏବଂ ସିଆର୍ପିଏଫ୍ 12 ବାଟାଲିୟନର ମିଳିତ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ମୃତକ ଚନ୍ଦନଙ୍କ ପରିବାରକୁ ସରକାରୀ ନିୟମ ଅନୁସାରେ 4 ଲକ୍ଷ ଟଙ୍କାର ଚେକ୍ ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଡିଆଇଜି। ଏହି ହତ୍ୟା ଘଟଣାରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧର ମେନପୁର ଡିଭିଜନ ଉଦନ୍ତୀ କମିଟି ଏବଂ ସୀତା ନଦୀ କମିଟିର ହାତ ଥିବା ସନ୍ଦେହ କରାଯାଉଥିବା କହିଛନ୍ତି ଡିଆଇଜି।
ଲୋକଙ୍କୁ, ନିରପରାଧ ଲୋକଙ୍କୁ ହତ୍ୟା କରିଛନ୍ତି और ତାର ଗୋଟେ ମାନେ ଯୋଉ ତା ସ୍ତ୍ରୀ ଆଉ ତା ପିଲାମାନଙ୍କୁ ବି ସେମାନେ ଧମକାଇକି ମାରିବା ପାଇଁ ଆଟେମ୍ପ୍ଟ ନେଉଥିଲେ। ତ ଇଏ ନିଶ୍ଚୟ ନିନ୍ଦନୀୟ ଘଟଣା और ୟା ପରେ ନିଶ୍ଚୟ ଆମର ସେଇଠି CRPF और DVF और SOG joint operation ଚାଲୁଛି और ये जो फैमिली ଅଛି, ତାଙ୍କୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 4 ଲାଖ ରୁପିଜ୍ରେ ଚେକ୍ ଆଜି ଯେଉଁ ନକ୍ସଲ ଭାୟୋଲେନ୍ସରେ ଯାହାର କିଲିଂ ହେଉଛି ତାଙ୍କର ନେକ୍ସଟ ଅଫ୍ କିନ୍କୁ ଦିଆଯାଉଛି। ସେ ଆମେ ଆଜି SP, ମୁଁ और CRPF commandant ଯାଇଥିଲୁ, ସେଇଠି ଦେଇକି ଆସିଲୁ। और ୟା ପରେ ବି ଆମର ଅପରେସନ୍ ଜୋରଦାର ଚାଲିବ और ଆମେ ତାଙ୍କ ମୁକାବିଲା କରିବା ପାଇଁ ସମର୍ଥ।